ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଳାହାଣ୍ଡି ଜିଲ୍ଲାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ନାୟକଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥୁଆପଦର କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ନାୟକଙ୍କ ବାସଭବନ, ଭବାନୀପାଟଣା ଗୋଦାମ ଗୃହପଡ଼ା, ଥୁଆପଦର ପଞ୍ଚାୟତ କାର୍ଯ୍ୟାଳୟ ସମେତ ନିଜ ପୈତୃକ ଗାଁ କଲମପୁର ବ୍ଲକ ଭେଳାଗାଁରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ନବରଙ୍ଗପୁର ଭିଜିଲାନ୍ସ ଟିମ୍ ନେତୃତ୍ୱରେ ଏହି ଚଢ଼ାଉରେ Rayagada DSP Ananta Prasad Mallick, Bhawanipatna vigilance inspector Pramila Suna, Jaipatna vigilance inspector BK Ray ଓ ଓପି ବାଲି ସାମିଲ ଥିଲେ। ସୂଚନା ଅନୁଯାୟୀ, ଗତ 24 ତାରିଖରେ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଚେରୁବାଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ମେହେରଙ୍କ ଘରେ ହୋଇଥିଲା ଭିଜିଲାନ୍ସ ରେଡ୍। ସେହିପରି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଉମାସେବା ସମବାୟ ସମିତି ସମ୍ପାଦକ ସନ୍ତୋଷ କୁମାର ରାଉତରାୟଙ୍କ ଘରେ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
କୋଉ କୋଉଠି ଜାଗାରେ ରେଡ୍ ହେଇଛି?
ହଁ, ଇଏ ବାଲେଶ୍ୱର ନାୟକ ନାଁରେ ଗୋଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମର ଅଭିଯୋଗ ଭିତ୍ତି କରି ସ୍ପେଶାଲ ମାଜିଷ୍ଟ୍ରେଟ୍ ପାଖରୁ ସର୍ଚ୍ଚ ୱାରେଣ୍ଟ ଆଣି ତାର ରହୁଥିବା ଘର ଭବାନୀପାଟଣା ଏବଂ ପୈତୃକ ଘର ବେଲଗାଁ ଏବଂ ତାର ଅଫିସରେ ରେଡ୍ ଚାଲିଛି।
ଆଉ କ'ଣ କେତେ କ'ଣ ପଇସା ବାହାରିଲା କି କ'ଣ?
ନାଇଁ, ବେଲଗାଁରେ ତାର ସେ ପୈତୃକ ସମ୍ପତ୍ତି ଗୁଡ଼ା ଯେଉଁଟା ଅଛି, ତାର କୌଣସି ରିଲେସନ୍ ଜିନିଷ ଏପର୍ଯ୍ୟନ୍ତ ବାହାରିନି। ଆଉ ଯାହା ବାହାରିଥିବ, ଭବାନୀପାଟଣାରେ ତାର ଯେଉଁ ନିଜସ୍ୱ ଘର ଅଛି ଏବଂ ଅଫିସରେ ଯଦି କ'ଣ ବାହାରିଥିବ ତାହେଲେ ଇଏ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।